So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। So all of you must be know that ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା, ଆପଣମାନେ ଜାଣିଥିବେ ଯେ ବିଗତ 2 ବର୍ଷ ଆମ ଚ୍ୟାନେଲରେ ଏହି ପ୍ରତିଯୋଗିତା ଗୁଡ଼ିକ ବହୁତ ହି ସଫଳତାର ସ୍ୱରୂପ ପିଲାମାନଙ୍କ ପାଇଁ ଆଣିଦେଇଥିଲା। ତ ଏ ବର୍ଷ ମଧ୍ୟ ସମ୍ବାଦ ଆମ ଓଡ଼ିଶା ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଆସିଯାଇଛି। ତ ଯେଉଁ 2 ବର୍ଷରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଯେଉଁ ପିଲାମାନେ ରହିଥିଲେ ଏବଂ ସେମାନେ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ବହୁତ ହି ହ୍ୟୁଜ୍ ଆମାଉଣ୍ଟର ପୁରସ୍କାର ଜିତିଥିଲେ, ସେମାନେ ଜାଣିଥିବେ ଏ ଭିଡ଼ିଓର ମହତ୍ତ୍ୱ କେତେ ଏବଂ ଆମ ଚ୍ୟାନେଲର ମହତ୍ତ୍ୱ କେତେ। ସେମାନେ ଏବେ ବି ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ସାର୍, ଆପଣ ବହୁତ ହି ବଢ଼ିଆ ଭିଡ଼ିଓଟି ଅପଲୋଡ଼ କରିଛନ୍ତି। ତ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଏଇଭଳି ଲାଟେଷ୍ଟ କୁଇଜ୍ କମ୍ପିଟିସନ୍ ହେଉ କିମ୍ବା ଆପଣଙ୍କର ବହୁତ ଗୁଡ଼ା କମ୍ପିଟିସନ୍ ଏଥିରେ ଅଛି, ଆଗକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ବିତର୍କ, ସାରେଗାମା କେବଳ ଛୋଟ ଛୁଆଙ୍କ ପାଇଁ ନୁହେଁ, କ୍ଲାସ୍ 1ରୁ କ୍ଲାସ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି ଏଠି। ଦେଖନ୍ତୁ କ'ଣ ରହୁଛି। ସମ୍ବାଦ ଆମ ଓଡ଼ିଶା ତରଫରୁ ବାର୍ଷିକ ପ୍ରତିଯୋଗିତା ହୁଏ, କେଉଁଠି ହେବ, କେମିତି ହେବ, କିଭଳି ଆପଣ ଭାଗ ନେବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ହୃଦୟକୁ ଛୁଇଁବ, ନିଶ୍ଚିତ ଭାବେ ତାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଦେଖନ୍ତୁ, ପୁରସ୍କାର ରାଶି ରହୁଛି ବହୁତ ହ୍ୟୁଜ୍ ଆମାଉଣ୍ଟର, 10,000, ସେକେଣ୍ଡ ପ୍ରାଇଜ୍ 5000, ଥାର୍ଡ଼ ପ୍ରାଇଜ୍ 3000। ତ ପିଲାମାନେ, ଚାଲନ୍ତୁ ଦେଖିବା ଆଜିର ଯେଉଁ କମ୍ପିଟିସନ୍ ରହୁଛି, ଯେଉଁ ପୁରସ୍କାର ରାଶି ରହୁଛି 10,000, 5000 ଆଉ 3000, କେଉଁ ପିଲାମାନଙ୍କ ପାଇଁ କେଉଁ ପ୍ରତିଯୋଗିତା ରହୁଛି। ଗ୍ରୁପିଜିମ୍ କରାଯାଇଛି, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ କ'ଣ ରହୁଛି, 6, 7, 8 ପାଇଁ କ'ଣ ରହୁଛି, 9, 10 ପାଇଁ କ'ଣ ରହୁଛି, ଆପଣଙ୍କର କଲେଜ ସ୍ତରୀୟ ପିଲାବେଳେ ମହାବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ପାଇଁ କ'ଣ ରହୁଛି, ଡିଟେଲ୍ସ ଆମେ ଦେଖିବା ଏବଂ କେମିତି ରେଜିଷ୍ଟ୍ରେସନ୍ କରିବେ ତାହା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ଦେଖନ୍ତୁ ପୁରା ଭିଡ଼ିଓକୁ, ନିଶ୍ଚିତ ଭାବେ ଭଲ ଲାଗିବ। ଓକେ, ତ ଦେଖନ୍ତୁ, ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2023 ସମ୍ବାଦ ଆମ ଓଡ଼ିଶା ତରଫରୁ ଆସିଛି। ଦେଖନ୍ତୁ କେଉଁ କ୍ଲାସ୍ ପାଇଁ କ'ଣ ରହୁଛି ଆମେ ଦେଖିବା। ଓକେ, ଦେଖନ୍ତୁ, ତ ପ୍ରଥମେ ଦେଖନ୍ତୁ ଏଠି କ'ଣ ଦେଇଛି ନା ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ କେବେ ହେବ ତାର ସମୟ ଦେଇଦେଇଛି। ଦେଖନ୍ତୁ, ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରବନ୍ଧ 10 ସେପ୍ଟେମ୍ବର 2023 ରବିବାର ସକାଳ 10ଟାରେ ହେବ। ଦେଖନ୍ତୁ କେତେବେଳେ ହେବ, ଟାଇମ୍ ଦେଖନ୍ତୁ କ'ଣ ଦେଇଛି, 10 ସେପ୍ଟେମ୍ବର 2023 ରବିବାର ସକାଳ 10ଟାରେ। ସ୍ଥାନ ହେଉଛି ଓଡ଼ିଶାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମା। ତ ସ୍ଥାନ ରିଲେଟେଡ଼ ପରବର୍ତ୍ତୀ ସୂଚନା ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇବେ। ପରୀକ୍ଷା ପାଖାପାଖି ହେଇଗଲେ କେଉଁଠି ସେଣ୍ଟର ଆସିବ ତା ସମ୍ବନ୍ଧରେ ଆସିଯିବ ଭିଡ଼ିଓ। ଓକେ, ସେକେଣ୍ଡ ଦେଇଛି ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା, ଏଇଟା ହେବ ଆପଣଙ୍କର 24 ସେପ୍ଟେମ୍ବର 2023 ରବିବାର ସକାଳ 10ଟାରେ। ସବୁବେଳେ ରବିବାର ହେବ। ସ୍ଥାନ ହେଉଛି ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର। ଏଗୁଡ଼ା ହେବ ଆପଣଙ୍କର କ'ଣ ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା। ଦେଖନ୍ତୁ ଏଠି 3ଟା, ଏଠି 2ଟା, 5ଟା ପ୍ରତିଯୋଗିତା ରହୁଛି। ତାପରେ ଦେଖିବା କେଉଁ କ୍ଲାସ୍ ପାଇଁ କେଉଁ ପ୍ରତିଯୋଗିତା ରହୁଛି। ଦେଖନ୍ତୁ ଚିତ୍ରାଙ୍କନ ପ୍ରତିଯୋଗିତା କେବେ କେଉଁ କ୍ଲାସ୍ ପାଇଁ ରହୁଛି ଏବଂ ତା'ର ଗାଇଡ଼ଲାଇନ୍ସ କ'ଣ ରହୁଛି। ଦେଖନ୍ତୁ, ଚିତ୍ରାଙ୍କନ ପ୍ରତିଯୋଗିତା ରହୁଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ହେଲା, କାହା ପାଇଁ ରହୁଛି? ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି ଆମର ଚିତ୍ରାଙ୍କନ ପ୍ରତିଯୋଗିତା। ପ୍ରତିଯୋଗିତାର ସମୟସୀମା 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀମାନେ ରଙ୍ଗ, ତୁଳି, କଲମ, ପେନସିଲ୍ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରେ ପରୀକ୍ଷା କେନ୍ଦ୍ର ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତାହେଲେ ଆପଣଙ୍କୁ ସମୟ ଦିଆଯିବ 1 ଘଣ୍ଟା, ପରୀକ୍ଷା ଅଧଘଣ୍ଟା ପୂର୍ବରୁ ଟପିକ୍ ଦିଆଯିବ, ଆପଣ ସେଇଠି ପେଣ୍ଟିଂ ବା ଚିତ୍ର କରିବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ଜଣାଇ ଦିଆଯିବ ଏବଂ ପୁରସ୍କୃତ କରାଯିବ। ଯେଉଁମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ ସେମାନଙ୍କୁ ପୁଣି ପ୍ରତିଯୋଗୀଙ୍କ ଚିତ୍ରଗୁଡ଼ିକ ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ତାହେଲେ ବ୍ଲକ ସ୍ତରୀୟ ସରିଲା ପରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେମାନଙ୍କୁ ବଛା ଯାଇକି ରାଜ୍ୟସ୍ତରୀୟ ପାଇଁ ନିଆଯିବ। ପୁଣି ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉ ଥରେ ଚିତ୍ର ଆଙ୍କିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ରାଜ୍ୟସ୍ତରୀୟ ଗଲା ପରେ ଆପଣଙ୍କୁ ଆଉ ଚିତ୍ର ଆଙ୍କିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଚିତ୍ରଟାରେ କରିଥିବେ ସେଇଟାକୁ ଦେଖିକି ପୁଣି ଆପଣଙ୍କ ରାଜ୍ୟସ୍ତରୀୟ ଆକଳନ କରାଯିବ। ତା ଭିତରୁ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ପୁରସ୍କାର ଯେଉଁ 10,000, 5,000, 3,000 କେଉଁମାନେ ପାଇବେ ତାହା ଆପଣଙ୍କୁ ମୁଁ ଜଣାଇବି ଆମ ଭିଡ଼ିଓରେ। ତେଣୁ ରେଗୁଲାର ଆମ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଇଏ ଗଲା ଆପଣଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତାପରେ ଦେଖିବା ହସ୍ତାକ୍ଷର ପ୍ରତିଯୋଗିତା। ହସ୍ତାକ୍ଷର ପ୍ରତିଯୋଗିତା ଦେଖିବା କାହା ପାଇଁ ରହୁଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି ହସ୍ତାକ୍ଷର ପ୍ରତିଯୋଗିତା। ହେଲା, ପ୍ରତିଯୋଗିତାର ସମୟସୀମା 30 ମିନିଟ୍। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରେ ହିଁ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ସ୍ଥାନ ଅଧିକାର କରିଥିବେ, ତାଙ୍କ ହସ୍ତାକ୍ଷର ଖାତା ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉଥରେ ହସ୍ତାକ୍ଷର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାହେଲେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ରହୁଛି ହସ୍ତାକ୍ଷର ପ୍ରତିଯୋଗିତା। ବ୍ଲକ ସ୍ତରୀୟ ହେବ, ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ପୁଣି ବଛା ହେଇକି ନିଆଯିବ ରାଜ୍ୟସ୍ତରୀୟ। ତାଙ୍କ ଭିତରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କୁ ପୁରସ୍କୃତ କରାଯିବ। ତାପରେ ଦେଖନ୍ତୁ, ଭାଷା ଜ୍ଞାନ ରହୁଛି କାହା ପାଇଁ? ନବମ ଆଉ ଦଶମ ଶ୍ରେଣୀ ପାଇଁ ରହୁଛି ଭାଷା ଜ୍ଞାନ ରହୁଛି। ଭାଷା ଜ୍ଞାନ ରହୁଛି ନବମ ଦଶମ ଶ୍ରେଣୀ ପାଇଁ। ଓକେ, ତ ଏଠି ବି ସମୟସୀମା 1 ଘଣ୍ଟା। କିଛି ଗୋଟେ ପରୀକ୍ଷା ଖାତା ଯୋଗାଇ ଦିଆଯିବ, କଲମ ନେଇକି ଆସିବେ ଏବଂ ଏଠି ପରୀକ୍ଷା ସରିଲା ପରେ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ହେଲା, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, ସେ ଖାତା ପୁଣି ରାଜ୍ୟସ୍ତରୀୟ ଯିବ, ସେଠି ତାଙ୍କୁ ପୁଣି ଚୟନ କରାଯିବ। ଆଚ୍ଛା, ତାପରେ ଆସିବ ବିତର୍କ ପ୍ରତିଯୋଗିତା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ। କ'ଣଟା ବିତର୍କ କାହା ପାଇଁ? ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ହେଲା, ଏଇଟା ବି ସେମିତି ଅକ୍ଟୋବର 3 ତାରିଖରେ ଅନୁଷ୍ଠିତ ହେବ। ତାପରେ ସାରେଗାମା ପ୍ରତିଯୋଗିତା ଏବଂ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଇଁ। ଯେଉଁଟା ସାରେଗାମା ପ୍ରତିଯୋଗିତା ଦେଖିବା କାହା ପାଇଁ ରହୁଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ପାଇଁ ରହୁଛି ସାରେଗାମାପା ପ୍ରତିଯୋଗିତା। ଏଇଟା ବି ଠିକ୍ ସେମିତି ଓଡ଼ିଆ, ହିନ୍ଦୀ ଲଘୁ ସଙ୍ଗୀତ ଗାନ କରିପାରିବେ, ଭଜନ ଆଧୁନିକ ଗାଇପାରିବେ, ଅଶ୍ଳୀଳ ଦ୍ୱିଅର୍ଥବୋଧକ ସଙ୍ଗୀତ ପରିବେଷଣ କରିପାରିବ ନାହିଁ। ଓକେ, ବାଦ୍ୟଯନ୍ତ୍ର ଯୋଗାଇ ଦିଆଯିବ। ଯେଉଁମାନେ କୃତି ପ୍ରତିଯୋଗୀ, ସେମାନଙ୍କୁ ପୁଣି କ'ଣ କରାଯିବ ନା ବଛାଯିବ। ହେଲା, ଆଚ୍ଛା, କେମିତି ରେଜିଷ୍ଟ୍ରେସନ୍ କରିବେ ତାର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇଦେମି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କେମିତି କରନ୍ତି ତାକୁ ବି ଦେଖାଇଦେମି। ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓକୁ। ଓକେ, ତାପରେ ଦେଖନ୍ତୁ ଦେଇଛି କ'ଣ ଡିଟେଲ୍ସ। ଦେଖନ୍ତୁ ଦେଇଛି ପୁରସ୍କାର ରାଶି। ରାଜ୍ୟସ୍ତରୀୟ ପୁରସ୍କାର 1 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 7500, ତୃତୀୟ ପୁରସ୍କାର 5000। ହେଲା, 10,000, 7500, 5000। ତ ଶେଷ ତାରିଖ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5/9/2023, ଅର୍ଥାତ୍ ସେପ୍ଟେମ୍ବର 5 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆଉ ବିତର୍କ ସାରେଗାମା ହେଉଛି 15/9/2023। ଲାଷ୍ଟ ଡେଟ୍ ମନେ ରଖିବେ 5/9। ଓକେ, 5/9 ହେଉଛି ସେପ୍ଟେମ୍ବର 9 5 ତାରିଖ, ସରି, ସେପ୍ଟେମ୍ବର 5 ତାରିଖ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ବିତର୍କ ସାରେଗାମା ପାଇଁ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 15/9। ଏଇ ଡେଟ୍କୁ ମନେ ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କେମିତି ଆପ୍ଲାଏ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଥାଶୀଘ୍ର। ଭିଡ଼ିଓ ଭଲ ଲାଗିଥିଲେ ବହୁତ ଶୀଘ୍ର ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ। ତ କିଭଳି ଆପଣ ରେଜିଷ୍ଟ୍ରେସନ୍ କରିବେ, କେଉଁ ପିଲାମାନେ ଭାଗ ନେଲେ ଆପଣ ଜାଣିପାରିବେ, କେଉଁ କେଉଁ କାଟାଗୋରୀ ପାଇଁ କ'ଣ ରହୁଛି ଏବଂ ବର୍ତ୍ତମାନ କେମିତି କମ୍ପିଟିସନ୍ରେ ଭାଗ ନେବେ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଧନ୍ୟବାଦ, thank you.